ବିଶେଷ ଘୋଷଣା କି ଆଜି ମଞ୍ଚରେ ଅନୁଷ୍ଠିତ ହେଇଛି ଭଜନ ସନ୍ଧ୍ୟା। ସମସ୍ତେ ପ୍ରାୟ ଋଣ ଜାଣିଥିବେ, ଗୋଟିଏ ଭଜନ ସନ୍ଧ୍ୟା ଆସି ମଞ୍ଚରେ ଚାଲିଛି, କିନ୍ତୁ ଏହା ହିଁ ମିଛ, ଏହା ମିଥ୍ୟା ଥିଲା। କାହିଁକିନା ପ୍ରୋଗ୍ରାମ ମୁଁ ସେଟିଂ କରିଥିଲି, ଯେହେତୁ ଆମର ଏଇ ଯୋଉ ପ୍ରୋଗ୍ରାମ ହେଇଛି କେବଳ ମୋ ପାଇଁ ନୁହେଁ, ଆଉ ଏକ ଜଣେ ମହାନ ବ୍ୟକ୍ତି ସାମିଲ ଅଛନ୍ତି, ସେ ହେଲେ ଆମର ନିଲେଶ ଭାଇ। ଆମର ନିଲେଶ ଭାଇ ଏଇ ମଞ୍ଚ ସମର୍ଥନ ହେଇଛି, କାହିଁକିନା ମୁଁ ନିଜେ ଫୋନ ମାଧ୍ୟମରେ କରିକି ତାଙ୍କୁ ଅନଲାଇନରେ ମାଗିଥିଲି, ସେ ମୋ ଆଇଡି ନେଇକି ସେ ନିଜେ ୟୁଜ୍ କରିଥିଲେ, ତାପରେ ମୋତେ ଶିଖେଇଥିଲେ ଏମିତି ଅନଲାଇନରେ ତାଙ୍କର କଲଚରାଲ ପ୍ରୋଗ୍ରାମ ବୁକିଂ କରିପାରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସେଇ ତାଙ୍କ ପାଖରୁ ଶିଖିଥିଲି, ତାପରେ ତାଙ୍କୁ କଣ୍ଟାକ୍ଟ କରିଥିଲି, ପ୍ରତ୍ୟେକ ଦିନ କଣ୍ଟାକ୍ଟ କରେ।
ତାଙ୍କ କଥା ଟିକେ।
କରିସାରିଲା ପରେ ଆମର ଏଠି କୋଠି ଭାଇ ଆମର ଭଜନ ସଂଘର ମୁଖ୍ୟ ସଂରକ୍ଷଣ କରିଛନ୍ତି, ସମ୍ମାନ କରିଛନ୍ତି ଆମର କମିଟି ତରଫରୁ।
କୁଟି ଭାଇ, କିଛି ନାହିଁ, କୁଟି କିଛି ନାହିଁ।
ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼।
ହଁ।
ବସି ପଡ଼, ବସି
ଭାଇ, ଟିକେ ସାଇଡ୍ ହେଇକି, ଛୁଆ ଭାଇ, ଛୁଆ ଭାଇ, ଟିକେ ସାଇଡ୍ ହେଇକି। ହଁ, କିଣା ଆମ ଆଗକୁ ଯାଅ, ଉପରକୁ ଯାଅ, କିଣା ଆମ ଉପରକୁ ଯିବେ ଭାଇ।
ଏବେ ମୁଁ ବିଶେଷ କହିବା ପାଇଁ ଚାହୁଁଛି, ଆମର ଯୋଉ ଦୁଇଟି ଭଜନ ଏଠି ଉପସ୍ଥିତ ଅଛନ୍ତି, ଗୋଟେ ହେଲେ
ଭଜନ ହବ ଆଗେ କାର୍ଯ୍ୟକ୍ରମ।
ହବ ଭଜନ ହବ। ମୋ କହିବାର ଉଦ୍ଦେଶ୍ୟ ଥିଲା, ମୋ ପାଖରେ ଦୁଇଟି, ଏଇ ମଞ୍ଚରେ ଦୁଇଟି ଟିମ୍ ଅଛନ୍ତି। ଗୋଟେ ଟିମ୍ ହେଲା ଆମର ଶ୍ରୀ ମଦନ ମୋହନ ଭଜନ ସନ୍ଧ୍ୟା ଏବଂ ଆଉ ଜଣେ ହେଲେ ଆମର ପ୍ରଥମେ ଆସିଥିଲେ, ଲାଗିଥିଲା ପୋଷ୍ଟର ଦେଖିଥିବେ ସମସ୍ତେ, ରେଣୁକା ଭଜନ ସନ୍ଧ୍ୟା, ରେଣୁକା ଭଜନ ସନ୍ଧ୍ୟା ପୁରୀ ଏବଂ ଆମର ଶ୍ରୀ ମଦନ ମୋହନ ଭବନ ଭଜନ ସନ୍ଧ୍ୟା ଭୁବନେଶ୍ୱର। ଦୁଇ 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 ଟିମ୍ ଆମର ଉପସ୍ଥିତ ଅଛନ୍ତି। କୋଠି ଭାଇ ବି ଜାଣିନଥିଲେ, କହିନଥିଲି, ସେଟା ମୁଁ ନିଲେଶ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିକି ଗୋଟେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମର ଅବଶିଷ୍ଟ ମ୍ୟୁଜିକ କାର୍ଯ୍ୟକ୍ରମ ପାଇଁ ଭଜନ ସନ୍ଧ୍ୟା ଆରମ୍ଭ ହେବ ଏବଂ ମୁଁ ନିଲେଶ ଭାଇ କହୁଛି, ଆଗକୁ ପ୍ରୋଗ୍ରାମ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କୁଟୁମ୍ବଙ୍କୁ ଆମେ ତାଙ୍କୁ ଟିକେ ସମ୍ବର୍ଦ୍ଧନା ଜଣାଇବେ, ସମ୍ମାନିତ କରିବେ। କୁଟୁମ୍ବ ଜଣେ କାହିଁକି ସମ୍ବର୍ଦ୍ଧନା ଜଣାଇବେ ଟିକେ। ଇଏ ଆମର ମଉସା ବୟସ ବହୁତ ବଡ଼ ହେଲେ, ସେ ଏ ଗାଁ ପାଇଁ ଯେତିକି କରିଛନ୍ତି ସମସ୍ତେ ଜାଣିଥିବେ ଶୁଣିକି।
ଜୟ ଜଗନ୍ନାଥ,
ଆଉ ଗୋଟେ ଆସିବ ଗାମୁଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୀବନ ପାତ୍ର ଭରଣ ଯଦି ଜୟାମୃତ କରିବୁ ପାନ, ଏଖୁନି କର ବୀର ତତେ ଇଷ୍ଟ ପଦେ ଅର୍ଘ୍ୟଦାନ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ନିମିତ୍ତ ମାତ୍ର। ପ୍ରିୟ ପରମଙ୍କୁ ଏକାନ୍ତ ଭାବରେ ଆପଣାର କରିକି ଆମମାନେ ଆଜି ଯୋଉ ପ୍ରଚେଷ୍ଟା କରିଛନ୍ତି, ଯୋଉ ସାଧନା ଥିଲା ଆମର, ସେଇଥିପାଇଁ ମୁଁ ଆଜି ମର୍ମାହତ। କାରଣ ଏଇ ସାଧନା ଆଜି ସମସ୍ତଙ୍କ ମର୍ମେ ମର୍ମେ, ଅନ୍ତରେ ଅନ୍ତରେ, ପ୍ରାଣେ ପ୍ରାଣେ ମୁଖରିତ ହେଇଛି, ଗୁଞ୍ଜରିତ ହେଇଛି। ତାହାର ପ୍ରମାଣ ବା ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆଜି ଭାଇମାନେ ଆସିକି ଆହୁରି ସରସ, ସୁନ୍ଦର, ମଧୁମୟ, ନମନୀୟ, କମନୀୟ କରି ତୋଳିଛନ୍ତି ଆମର ଏଇ ପରିବେଶକୁ। ଛୋଟିଆ ଗାଁଟେ, ସେଇ ଗାଁର ଆଜି କେତେ ଜଣ ଅଧିବାସୀ, ତା ଭିତରେ ଯେଉଁମାନଙ୍କର ଲୁହ ଲହୁ, ଯେଉଁମାନଙ୍କର ଉପାର୍ଜିତ ଧନ, ଯେଉଁମାନଙ୍କର ଶ୍ରମ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁମାନେ ଖଣ୍ଡେ ଖଣ୍ଡେ ଇଟା ଧରିକି ଗୁଣ୍ଡୁଚି ମୂଷା ଭଳି ଆଜି ଏଇ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ପାଇଁ ମୁଁ ପ୍ରାର୍ଥନା କରୁଛି। ଯାହା ହଉ, ଅନ୍ତରର କଥା କ'ଣ କହିବି, ସମୟ ଅତିକ୍ରାନ୍ତ ହେଲାଣି। ଆଜିର ଯୋଉ ଶିଳ୍ପୀମାନେ, ଆଜିର ଯୋଉ ଆଲୋଚନା, ଆଜିର ଯୋଉ ପର୍ଯ୍ୟାଲୋଚନା, ଆଜିର ଯୋଉ ସମ୍ବର୍ଦ୍ଧନା, ଯାହା କିଛି ହେଇଛି ସବୁ ଅତୁଳନୀୟ, ଅବର୍ଣ୍ଣନୀୟ। କାରଣ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଏଠି ଦେଖିଛନ୍ତି, ଯେଉଁମାନେ ଆପଣ ବିଶ୍ୱାସ କରିବେନି, ମୁଁ ସୂଚନା କେନ୍ଦ୍ରରେ ରହିଛି, ଜଣ ଜଣ କରିକି ପଚାରିଛି, ଭାଇ କୋଉଠୁ ଆସିଛନ୍ତି? ନା ମୁଁ ସୋରରୁ ଆସିଛି, ସୋର କଲୋନୀରୁ ଆସିଛି। ତାଙ୍କୁ ଯାଚି ଯାଚିକି ଭୋଗ ଦେଇଛି, ଚନ୍ଦନ ଲଗେଇଛି, ଶ୍ରଦ୍ଧାରେ, ଭକ୍ତିରେ, ଭଲ ପାଇବାରେ। ସେ ଭଲ ପାଇବା ଆଜି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କ ପାଖରେ ପହଞ୍ଚିଛି। ସେଇ ଜଗନ୍ନାଥଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା, ସେଇ ଜଗନ୍ନାଥଙ୍କ ପାଖରେ ମୋର ଏକାନ୍ତ ଜଣାଣ, ମୋର ନୁହେଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ, ଏ ଓଡ଼ିଶାବାସୀ ପାଇଁ, ଏ ଭାରତ ପାଇଁ, ପ୍ରତ୍ୟେକଟି ପାଇଁ। କାରଣ ସେଇ ଅମର ରୁହେ ଯେ ଜାତି ପାଇଁ, ଯେ ଧର୍ମ ପାଇଁ, ଯେ ବର୍ଣ୍ଣ ପାଇଁ, ଯେ ଦେଶ ପାଇଁ କିଛି କରେ। ଯାଉ ଆମର ଏଇ ଟିକି ସାଧନା, ଆମର ଏଇ ଟିକି ପ୍ରୟାସ, ତା ଭିତରେ ଆମର ଶ୍ରଦ୍ଧେୟ ଗଣେଶ, ଶ୍ରଦ୍ଧେୟ କେନୁଚରଣ, ଶ୍ରଦ୍ଧେୟ ଅନେକ ଅନେକ ଅଛନ୍ତି, ମୁଁ ସମସ୍ତଙ୍କ ନାଁ କଣ କହିବି। ଯାଉ ସମସ୍ତଙ୍କର ଆପଣମାନେ ବିଶ୍ୱାସ କରିବେନି, ଏଇ ବାଲି ରଥର ଯୋଉ ଗାନ ଆପଣ କରୁଛନ୍ତି, ଗୀତ ଗାଉଛନ୍ତି, ସେଇ ବାଲି ରଥ ନୁହେଁ, କଳମ ଡାଙ୍ଗରେ ରଥ ତିଆରି କରି ଏଇ ପିଲାମାନେ, ଯୋଉ ପିଲାମାନଙ୍କ କଥା କହୁଛନ୍ତି, ଦେଖୁଛନ୍ତି, ସେ ପିଲାମାନେ ରଥ ଏଇ ମାନେ କଳମ ଡାଙ୍ଗରେ ରଥ ତିଆରି କରିକି ଟାଣୁଥିଲେ। ସେ ପିଲା ଖେଳରୁ ଆଜି ଏ ମହାଭାରତ ସୃଷ୍ଟି ହେଇଛି ବା ଏ ବଡ଼ ଦାଣ୍ଡ ସୃଷ୍ଟି ହେଇଛି, ଏ ଧୂଳି ଆଜି ପବିତ୍ର ହେଇଛି, ଏ ଭକ୍ତ ଆଜି ସାର୍ଥକ ହେଇଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ, ଆମ ଆପଣମାନେ ଆସିଛନ୍ତି, ଇଏ ମାଟିକି ଆହୁରି ପବିତ୍ର କରିଛନ୍ତି। ଆପଣମାନଙ୍କର ପ୍ରାର୍ଥନା, ଆମମାନଙ୍କର ସାଧନା ଆଜି ସାର୍ଥକ ହେଇଛନ୍ତି ଆମେ ଭାବିପାରୁଛୁ। ଯାଉ ପରମପିତାଙ୍କ ପାଖରେ ସମସ୍ତ ସାଷ୍ଟାଙ୍ଗ ପ୍ରଣିପାତ ଆମେ କରିବା ବର୍ତ୍ତମାନ, ଯେ ସେ ଆମକୁ ତାଙ୍କରି ପାଖକୁ ନେଇଯାଆନ୍ତୁ, ତାଙ୍କରି ପାଖକୁ ନେଇଯାଆନ୍ତୁ, ଭଲରେ, ସୁଖରେ, ଦୁଃଖରେ, ଆନନ୍ଦରେ, ପ୍ରୀତିରେ, ଭକ୍ତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ଏତିକି ଭଲ ପାଇବା ରହିଛି, ଏତିକି ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କ କୃପା ଏମିତି ସମସ୍ତ ଗ୍ରାମବାସୀଙ୍କ ଉପରେ ରହିଥାଉ। କମିଟି ତରଫରୁ ସନାତନ ପ୍ରଧାନଙ୍କୁ ଆମର ସରପଞ୍ଚ ମହୋଦୟ ସମ୍ମାନିତ କରୁଛନ୍ତି। ଟିକେ କରତାଳ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ।
ଚलो ଚलो।
ଆହୁରି ଘଣ୍ଟେ, ଆଉ ଘଣ୍ଟେ, ଘଣ୍ଟେ ପରେ ଚଳିବ। ଆଉ ୟାର ଏ ଦିନ ଆଉ କାଲିକି ଏ ଦିନ ଆସିବନି।
ଆସିବନି, କାଲିକି ଆଉ ଆସିବନି।
କାଲିକି ଆଉ ଏ ଦିନ ଥିବ।